Hello student, welcome to my YouTube channel. ଆଜି ଆମେ ଦଶମ ଶ୍ରେଣୀର ଇତିହାସ ବହିର ପ୍ରଥମ ଅଧ୍ୟାୟ ପ୍ରଥମ ପାଠର ଆଉ 30ଟି MCQ discussion କରିବା। 30 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ଏହାର ଆନ୍ସର ହେଉଛି ରାଜକୁମାର ଶୁକ୍ଳ। ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ। ଚମ୍ପାରନ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ। 31 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ସହ ଚମ୍ପାରନ ଯାଇନଥିଲେ? କିଏ ଯାଇନଥିଲେ ନା ଦାଦା ଅବଦୁଲ୍ଲା। ତାହେଲେ ଗାନ୍ଧିଜୀଙ୍କ ସହିତ ଚମ୍ପାରନ କିଏ କିଏ ଯାଇଥିଲେ? ମହାଦେବ ଦେଶାଇ, ମୁଜାହର ଉଲ ହକ୍, ନରହରି ପାରିଖ, ଏମାନେ ସମସ୍ତେ ଗାନ୍ଧିଜୀଙ୍କ ସହିତ ଚମ୍ପାରନ ଯାଇଥିଲେ। ଏଇଟା ମନେ ରଖିଦେଲେ, ଏଇ ତିନୋଟି ନାଁ ମନେ ରଖିଦେଲେ, ଏଇ ତିନୋଟି ନାଁ ବ୍ୟତୀତ ଆଉ ଯୋଉଟା ବି ଅପସନ ହେଇଥିବ, ସେଇଟା ହେଇଯିବ ଗାନ୍ଧିଜୀଙ୍କ ସହିତ ଚମ୍ପାରନ ଯାଇନଥିଲେ। ତେଣୁ ଆମେ ପ୍ରଥମେ ମନେ ରଖିବା ଗାନ୍ଧିଜୀଙ୍କ ସହିତ କିଏ କିଏ ଚମ୍ପାରନ ଯାଇଥିଲେ। 32 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ଖେଡ଼ାରେ ଦୁର୍ଭିକ୍ଷ ପଡ଼ିଥିଲା? 1918 ମସିହାରେ। ଆନ୍ସର ଅପସନ ସି, 1918 ମସିହାରେ ଖେଡ଼ାରେ ଦୁର୍ଭିକ୍ଷ ପଡ଼ିଥିଲା। 33 ନମ୍ବର କ୍ୱେଶ୍ଚିନ୍, ଖେଡ଼ା ଜିଲ୍ଲାଟି କେଉଁ ରାଜ୍ୟରେ? ଗୁଜୁରାଟ। ଗୁଜୁରାଟର ଖେଡ଼ା। ତାହେଲେ ଖେଡ଼ା ଜିଲ୍ଲାଟି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। 34 ନମ୍ବର କ୍ୱେଶ୍ଚିନ୍, କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ? ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଖେଡ଼ା ଆନ୍ଦୋଳନରେ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। ଅପସନ ବି ହେବ ଆନ୍ସର, ଇନ୍ଦୁଲାଲ ଯାଜ୍ଞିକ। 35 ନମ୍ବର କ୍ୱେଶ୍ଚିନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁଠାରେ ଆଇନ ବ୍ୟବସାୟ କରୁଥିଲେ? କେଉଁଠାରେ ନା ଅହମ୍ମଦାବାଦ। ଅହମ୍ମଦାବାଦରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଇନ ବ୍ୟବସାୟ କରୁଥିଲେ। 36 ନମ୍ବର କ୍ୱେଶ୍ଚିନ୍, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଖେଡ଼ା ଆନ୍ଦୋଳନର ସଫଳତା ପରେ ଅହମ୍ମଦାବାଦରେ ଗାନ୍ଧିଜୀଙ୍କର ଜଣେ ସଫଳତା ପ୍ରଧାନ ଅନୁଗାମୀ କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 37 ନମ୍ବର କ୍ୱେଶ୍ଚିନ୍, ପ୍ଲେଗ ବୋନସ କେଉଁଠାରେ ପ୍ରଚଳିତ ଥିଲା? ଅହମ୍ମଦାବାଦର ଲୁଗାକଳ ଗୁଡ଼ିକରେ। ଅହମ୍ମଦାବାଦ ଲୁଗାକଳ ଗୁଡ଼ିକରେ ପ୍ଲେଗ ବୋନସ ପ୍ରଚଳିତ ହୋଇଥିଲା। Option A answer. 38 number question, Ahmedabad ଲୁଗାକଳର ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି ପାଇଁ ଦାବି କରିଥିଲେ? କେତେ ଶତକଡ଼ା? 35 ଶତକଡ଼ା। ଆନ୍ସର ଅପସନ ଡି, 35 ଶତକଡ଼ା ଦାବି କରିଥିଲେ। 39 ନମ୍ବର କ୍ୱେଶ୍ଚିନ୍, ଚମ୍ପାରନ ଜିଲ୍ଲାର ସଦର ମହକୁମାର ନାମ କଣ? ଚମ୍ପାରନ ଜିଲ୍ଲାର ସଦର ମହକୁମା ହେଉଛି ମୋତିହାରୀ। ଚମ୍ପାରନ ଜିଲ୍ଲାଟି କେଉଁ ରାଜ୍ୟରେ ଅବସ୍ଥିତ? ବିହାର। ବିହାରର ଚମ୍ପାରନ ଜିଲ୍ଲା। ଚମ୍ପାରନ ଜିଲ୍ଲାର ସଦର ମହକୁମା ହେଉଛି ମୋତିହାରୀ। 40 ନମ୍ବର କ୍ୱେଶ୍ଚିନ୍, ରାଉଲାତ ଆଇନ କେବେ ପ୍ରଣୟନ କରାଯାଇଥିଲା? ରାଉଲାତ ଆଇନ 1919 ମସିହାରେ ପ୍ରଣୟନ କରାଯାଇଥିଲା। ପ୍ରଥମେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ପରେ ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ ପରେ ଅହମ୍ମଦାବାଦର ଆନ୍ଦୋଳନ। ଅହମ୍ମଦାବାଦ ଆନ୍ଦୋଳନ ପରେ ହେଇଥିଲା ଆମର ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। ରାଉଲାତ ଆଇନ ବିରୋଧୀ ଆନ୍ଦୋଳନଟା 1919 ମସିହାରେ ପ୍ରଣୟନ କରାଯାଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନଟି ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନଟା ହେଉଛି ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। କିନ୍ତୁ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ହେଉଛି କଣ? ଚମ୍ପାରନ ଆନ୍ଦୋଳନ। ଆଉ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହେଉଛି ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। Answer option B. 42 number question, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତିଙ୍କ ସମ୍ପାଦନାରେ ନବଜୀବନ ପତ୍ରିକାଟି ପ୍ରକାଶିତ ହୋଇଥିଲା? କେଉଁ ବ୍ୟକ୍ତିଙ୍କ ସମ୍ପାଦନାରେ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା ନା ନବଜୀବନ ପତ୍ରିକା। 43 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଆଇନ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା? ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରାଯିବ କେଉଁ ଆଇନ ବଳରେ ନା ରାଉଲାତ ଆଇନ। ଅପସନ ଆନ୍ସର ସି, ରାଉଲାତ ଆଇନ। 44 ନମ୍ବର କ୍ୱେଶ୍ଚିନ୍, ରାଉଲାତ ଆଇନ ବ୍ରିଟିଶ ବ୍ୟବସ୍ଥାପିକ ସଭାରେ କେବେ ଗୃହୀତ ହେଲା?
କେବେ ଗୃହୀତ ହେଲା ନା 1919 ମାର୍ଚ୍ଚ 18। କେବେ ପ୍ରଣୟନ ହୋଇଥିଲା? 1919। ଗୃହୀତ ହେଲା 1919 ମାର୍ଚ୍ଚ 18 ରାଉଲାତ ଆଇନ। 45 ନମ୍ବର କ୍ୱେଶ୍ଚିନ୍, ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନକୁ ବିରୋଧ କରୁଥିଲେ କାହିଁକି? କାରଣ ଏହା ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା ଥିଲା। Option C answer. 46 number question, କେବେ ଆଇନ ଅମାନ୍ୟ ଆନ୍ଦୋଳନ ପରିପ୍ରେକ୍ଷୀରେ ଦେଶବ୍ୟାପୀ ହରତାଳ ପାଳିତ ହୋଇଥିଲା? କେବେ ନା 1919 ଏପ୍ରିଲ 6। 47 ନମ୍ବର କ୍ୱେଶ୍ଚିନ୍, କେବେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଗାନ୍ଧିଜୀ ଗିରଫ କରି ଛାଡ଼ି ଦିଆଯାଇଥିଲା? ନା 1919 ଏପ୍ରିଲ 9 ତାରିଖରେ। 6 ତାରିଖରେ, 1919 ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ହରତାଳ ପାଳନ ହୋଇଥିଲା ଆଉ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଯାଇଥିଲା 1919 ଏପ୍ରିଲ 9 ତାରିଖ। 48 ନମ୍ବର କ୍ୱେଶ୍ଚିନ୍, ଆଇନ ଅମାନ୍ୟ ଆନ୍ଦୋଳନ ପରିପ୍ରେକ୍ଷୀରେ ଦିଲ୍ଲୀରେ କେବେ ହରତାଳ ପାଳିତ ହୋଇଥିଲା? ନା ମାର୍ଚ୍ଚ 30, 1919 ମାର୍ଚ୍ଚ 30ରେ। କିନ୍ତୁ ଦେଶବ୍ୟାପୀ ହରତାଳ ପାଳିତ ହୋଇଥିଲା ଏପ୍ରିଲ 6 ତାରିଖ, 1919 ଏପ୍ରିଲ 6 ତାରିଖ। କିନ୍ତୁ ଦିଲ୍ଲୀରେ ପ୍ରଥମେ ଯୋଉ ଆଇନ ଅମାନ୍ୟ ଆନ୍ଦୋଳନର ହରତାଳ ପାଳନ ହୋଇଥିଲା କେବେ ନା 1919 ମାର୍ଚ୍ଚ 30। 50 ନମ୍ବର କ୍ୱେଶ୍ଚିନ୍, 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ କିପରି ଭାବରେ ହରତାଳ ପାଳିତ ହୋଇଥିଲା? ଏହାର ଆନ୍ସର ଅପସନ୍ ଏ, ଉପବାସ ଓ ପ୍ରାର୍ଥନା ଦ୍ୱାରା। ଉପବାସ ଓ ପ୍ରାର୍ଥନା ଦ୍ୱାରା ଦେଶବ୍ୟାପୀ ହରତାଳ ପାଳିତ ହୋଇଥିଲା। 50 ନମ୍ବର କ୍ୱେଶ୍ଚିନ୍, ଜାଲିଆନାୱାଲାବାଗ ପଡ଼ିଆଟି କେଉଁ ସ୍ଥାନରେ ଅବସ୍ଥିତ? ଜାଲିଆନାୱାଲାବାଗ ପଡ଼ିଆଟି ଆମର ଅମୃତସରରେ ଅବସ୍ଥିତ। ଆନ୍ସର ହେଇଯିବ ଅପସନ୍ ଡି। 51 ନମ୍ବର କ୍ୱେଶ୍ଚିନ୍, କେବେ ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁ ଗିରଫ ହୋଇଥିଲେ? କେବେ ନା 1919 ଏପ୍ରିଲ 19। 52 ନମ୍ବର କ୍ୱେଶ୍ଚିନ୍, 1919 ଏପ୍ରିଲ 13 ତାରିଖ ଦିନ କେଉଁ ଉତ୍ସବ ପାଳନ ପାଇଁ ଜାଲିଆନାୱାଲାବାଗ ଠାରେ ଲୋକମାନେ ଏକତ୍ରିତ ହୋଇଥିଲେ? କେଉଁ ଉତ୍ସବ ପାଇଁ ନା ବୈଶାଖୀ ଉତ୍ସବ ପାଇଁ। 53 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ପଦବୀରେ ଜେନେରାଲ ଡାୟର ଥିଲେ? ଜେନେରାଲ ଡାୟର କେଉଁ ପଦବୀରେ ଥିଲେ ନା ସାମରିକ ମୁଖ୍ୟ, ଅମୃତସରର ସାମରିକ ମୁଖ୍ୟ ଭାବରେ ଥିଲେ। 54 ନମ୍ବର କ୍ୱେଶ୍ଚିନ୍, ଡକ୍ଟର ସତ୍ୟପାଲ କେଉଁ ସ୍ଥାନର ନେତା ଥିଲେ ନା ଅମୃତସରର। 55 ନମ୍ବର କ୍ୱେଶ୍ଚିନ୍, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ସରକାରୀ ହିସାବରେ ମୃତକ ଓ ଆହତଙ୍କ ସଂଖ୍ୟା ଯଥାକ୍ରମେ କେତେ ଥିଲା? 379 ଓ 1200। ମୃତକଙ୍କ ସଂଖ୍ୟା 379 ଆଉ ଆହତଙ୍କ ସଂଖ୍ୟା 1200 ଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଗାନ୍ଧିଜୀଙ୍କ ନିର୍ଦ୍ଦେଶାନୁସାରେ ହୋଇଥିବା ତଦନ୍ତ ଅନୁଯାୟୀ ଆହତଙ୍କ ସଂଖ୍ୟା କେତେ ଥିଲା ନା 3600। ସରକାରୀ ହିସାବରେ 1200, ଗାନ୍ଧିଜୀଙ୍କ ହିସାବରେ 3600 ଥିଲା ଆହତଙ୍କ ସଂଖ୍ୟା। 57 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ? 1919 ଏପ୍ରିଲ 18। ରାଉଲାତ ଆଇନ ର ପ୍ରଣୟନ କେବେ ହେଇଥିଲା ନା 1919। କେବେ ଗୃହୀତ ହେଇଥିଲା ନା 1919 ମାର୍ଚ୍ଚ 18। କେବେ ପ୍ରତ୍ୟାହାର ହେଲା? 1919 ଏପ୍ରିଲ 18। 58 ନମ୍ବର କ୍ୱେଶ୍ଚିନ୍, କୌଣସି ପ୍ରକାରର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହି ଉକ୍ତିଟି କାହାର? ଏହି ଉକ୍ତିଟି ହେଉଛି ଗାନ୍ଧିଜୀଙ୍କର। Answer option D. 59 number question, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ଇଂରାଜୀ ସରକାର କେଉଁ ଉପାଧି ପ୍ରଦାନ କରିଥିଲେ? ରବୀନ୍ଦ୍ରନାଥ ଠାକୁରଙ୍କୁ ଇଂରେଜମାନେ ନାଇଟ୍ ଉପାଧି ପ୍ରଦାନ କରିଥିଲେ। 60 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତିକୁ କାଇଜର ଇ ହିନ୍ଦ ଉପାଧି ଦିଆଯାଇଥିଲା? କାଇଜର ଇ ହିନ୍ଦ ଉପାଧି ଗାନ୍ଧିଜୀଙ୍କୁ ଦିଆଯାଇଥିଲା। Answer option A. ଇତିହାସ ବହିର ପ୍ରଥମ ଅଧ୍ୟାୟ ପ୍ରଥମ ପାଠର 60ଟା MCQ ସରିଯାଇଛି। ନେକ୍ସଟ କ୍ଲାସରେ ଆମେ ଦ୍ୱିତୀୟ ପାଠର MCQ discussion କରିବା। Thank you all.